Hello everyone, welcome to my channel. ତ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଅଣ୍ଡା ଆଳୁ କଷା। ତେବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କଡ଼ାରେ ତେଲ ଦେଇ ବଏଲ୍ କରି ରଖିଥିବା ଅଣ୍ଡା ଏବଂ ଆଳୁକୁ ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ସେଥିରେ ଟିକେ ଲୁଣ ଏବଂ ଟିକେ ହଳଦୀ ଦେଇ ତାକୁ ଘାଣ୍ଟିବା। ତାହାଦ୍ୱାରା ତା'ର ରଙ୍ଗ ବହୁତ ଭଲ ଆସେ। ଫ୍ରାଏ କରିବା ପରେ ତାକୁ କାଢ଼ି ରଖିଦେବା। ପୁଣି ସେଇ କଡ଼ାରେ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ କଲର୍ ପାଇଁ ଟିକେ ଚିନି ପକାଇବା। ଏବେ ପିଆଜ କଟା, କଞ୍ଚା ଲଙ୍କା କଟା ଦେଇ ଭାଜିବା। ପିଆଜ ଭାଜି ହୋଇ ଗୋଲ୍ଡେନ୍ କଲର୍ ହେଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଘାଣ୍ଟିବା। ଏବେ ତେଜପତ୍ର 2ଟା ଦେଇ ଘାଣ୍ଟିବା। ମସଲାରୁ ଏପରି ତେଲ ଛାଡ଼ି ଆସିଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଘାଣ୍ଟିବା। ମସଲାକୁ ଭଲ ଭାବରେ କଷି ସେଥିରେ ଟିକେ ପାଣି ଦେବା। 1ରୁ 2 ମିନିଟ୍ ପରେ ଫ୍ରାଏ କରି ରଖାହେଇଥିବା ଅଣ୍ଡା ଆଳୁକୁ ସେଥିରେ ପକାଇ ଘାଣ୍ଟିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଅଳ୍ପ ପାଣି ଦେଇ ଘାଣ୍ଟିବା। ଏବେ 5ରୁ 7 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଢାଙ୍କିଦେବା। ପରେ ଗରମ ମସଲା ଟିକେ ଦେଇ ଘାଣ୍ଟି ତାକୁ ପୁଣି 1ରୁ 2 ମିନିଟ୍ ପାଇଁ ଢାଙ୍କି ତାପରେ ଓହ୍ଲାଇବା। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଆଳୁ କଷା, ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you for watching.